ପରାଜୟ ପରେ ପ୍ରଥମ ଥର ମୁହଁ ଖୋଲିଲେ ନବୀନ। ଏମିତି କହିଲେ ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ପାଣ୍ଡିଆନଙ୍କ ପାଇଁ ପଦେ ବି କିଛି କହିଲେ ନାହିଁ। କିଛି ନ କହି ବି ବହୁତ କିଛି କହିଦେଲେ ନବୀନ। ମୁହଁ ଖୋଲିବା ପରେ ଏବେ ପାଣ୍ଡିଆନକୁ ଲାଗିଛି ବଡ଼ ଝଟକା। ପାଣ୍ଡିଆନ କ'ଣ କରିବେ ଏବେ କିଛି ବୁଝିପାରୁନାହାନ୍ତି। ଓଡ଼ିଶାରେ ରହିବେ ନା ଓଡ଼ିଶାରୁ ପଳାଇବେ, ତାଙ୍କର ଏଇ ଗୋଟିଏ ଚିନ୍ତା। ସେଥିପାଇଁ ସିଏ ଏବେ କାହାକୁ ମୁହଁ ଦେଖାଇ ପାରୁନାହାନ୍ତି। ତେବେ ପରାଜୟ ପରେ ମୁହଁ ଖୋଲିଛନ୍ତି ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଭାଷଣରେ ପାଣ୍ଡିଆନଙ୍କ ନାଁ ହିଁ ନେଇନାହାନ୍ତି। ଯେଉଁ ପାଣ୍ଡିଆନ ନବୀନଙ୍କ ସହ ବୁଲୁଥିଲେ, ସେଇ ପାଣ୍ଡିଆନକୁ ନେଇ କିଛି ବି କହିନାହାନ୍ତି ନବୀନ ପଟ୍ଟନାୟକ। ଲାଗୁଛି ଯେମିତି ପାଣ୍ଡିଆନଙ୍କ ଉପରେ ବହୁତ ରାଗି ଯାଇଛନ୍ତି ନବୀନ। ପାଣ୍ଡିଆନକୁ କିଛି ବି କହିବାକୁ ଚାହୁଁନାହାନ୍ତି। ପାଣ୍ଡିଆନ ଏବେ କେଉଁଠି ଅଛନ୍ତି କେହି ଜାଣିନାହାନ୍ତି ମଧ୍ୟ। ସମସ୍ତେ ଭାବିଥିଲେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନକୁ ନେଇ କିଛି କହିବେ ବୋଲି, ହେଲେ ମୁଖ୍ୟମନ୍ତ୍ରୀ କିଛି ବି କହିଲେ ନାହିଁ। କେବଳ ଏତିକି କହିଲେ, 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ, ମୋତେ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ଋଣୀ। ସେପଟେ ବିଜୟ ହାସଲ କରିଥିବା ସବୁ ପ୍ରାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଗରୁ ଯେମିତି କାମ କରୁଥିଲେ ସେମିତି କାମ କରିବାକୁ କହିଛନ୍ତି ନବୀନ। ତେବେ ନବୀନଙ୍କର ଏତିକି କଥା ସବୁ ପ୍ରାର୍ଥୀମାନଙ୍କ ମନରେ ଏକ ପ୍ରକାର ଶକ୍ତି ଯୋଗାଇଛି। ଏମିତି କଥା ପାଣ୍ଡିଆନ ଥିବା ସମୟରେ ଶୁଣିବାକୁ ମିଳୁନଥିଲା। ଏବେ ପାଣ୍ଡିଆନ ନଥିବା ବେଳେ ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି ତାଙ୍କ ମନର କଥା। କିଛି ନ କହି ନବୀନ ଅନେକ କିଛି କଥା କହିଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ପାଣ୍ଡିଆନକୁ ନେଇ କିଛି ଶବ୍ଦ ନଥିଲା, ଯାହା ପାଣ୍ଡିଆନକୁ କେଉଁଠି ନା କେଉଁଠି ବହୁତ ବାଧିଥିବ ନିଶ୍ଚିତ। ବୈଠକରେ ମଧ୍ୟ ପାଣ୍ଡିଆନକୁ ଖୋଜିନଥିଲେ ନବୀନ ପଟ୍ଟନାୟକ। କେବଳ ନେତାମାନଙ୍କ ସହ ମିଶି ବୈଠକ କରିଥିଲେ, ଯେଉଁଥିରୁ ଜଣାପଡ଼ିଛି ପାଣ୍ଡିଆନ ଏବେ ଆଉ ଗୁରୁତ୍ୱ ନୁହନ୍ତି।